ପିପିଲିରେ ଜମୁଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ଧର୍ମେନ୍ଦ୍ର। ଗୁରୁବାର ସରିବ ପ୍ରଚାର। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ଚିନ୍ତା ବଢ଼ାଉଛି କରୋନା। ପୁରୀ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ ପଜିଟିଭ୍ ନେଇ ଶ୍ରୀମନ୍ଦିର ପ୍ରଶାସନ ଦେଲା ସୂଚନା। ରାଜ୍ୟରେ ଦିନକରେ 1784 ନୂଆ ମାମଲା। ନୂଆପଡ଼ାରୁ ସର୍ବାଧିକ 303 ନୂଆ ଆକ୍ରାନ୍ତ। କରୋନା ପାଇଁ ଗଞ୍ଜାମରେ ଜାରି ହେଲା ନୂଆ କଟକଣା। ଆସନ୍ତାକାଲିଠାରୁ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ, ବେଳାଭୂମି, ଖେଳ ପଡ଼ିଆ 7 ଦିନ ପାଇଁ ବନ୍ଦ। ମନ୍ଦିରରେ ପୂଜକଙ୍କୁ କେବଳ ପ୍ରବେଶ ପାଇଁ ଅନୁମତି। ପ୍ରଜାତନ୍ତ୍ର ବିଷୁବ ମିଳନ ଉତ୍ସବରେ ଭର୍ତ୍ତୃହରିଙ୍କ ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ କହିଲେ, ସାଂସଦଙ୍କୁ ଦଳ କାହିଁକି ଗୁରୁତ୍ୱ ଦେଉନି ତାହା ଆଶ୍ଚର୍ଯ୍ୟ କରୁଛି। ପ୍ରଣବ ପ୍ରକାଶ ବି ଦେଲେ କଡ଼ା ଜବାବ। ବାଲେଶ୍ୱର ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଭିକେ ପାଣ୍ଡିଆନ। ସହରର ବିକାଶ କାମର କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। କୋଭିଡ ଓ ବାଲେଶ୍ୱର ମୁଖ୍ୟ ହସ୍ପିଟାଲ କଲେ ଅନୁଧ୍ୟାନ। ଏବଂ ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। ନିର୍ବାଚନ କମିଶନଙ୍କ 24 ଘଣ୍ଟିଆ କଟକଣା ଲଗାଇବା ପରେ ଆଜି ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋମବାର ରାତି 8ଟାରୁ ଆଜି ରାତି 8ଟା ଯାଏ ମମତାଙ୍କୁ ପ୍ରଚାର ମନା।